ଢେଙ୍କାନାଳରେ ନୂତନକରି ଖୋଲିଲା ଦି ରେଡ୍ ଲିଫ୍ ରେଷ୍ଟୁରାଣ୍ଟ। ଢେଙ୍କାନାଳ ସହରର ସ୍ଥାନୀୟ ଦୁର୍ଗାବଜାର ସ୍ଥିତ ମୁଖ୍ୟ ଷ୍ଟାଡିୟମର ପୂର୍ବ ପାର୍ଶ୍ୱରେ ନୂତନ ଭାବେ ଖୋଲିଲା ରେଷ୍ଟୁରାଣ୍ଟ ଦି ରେଡ୍ ଲିଫ୍। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ହେଲେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଢେଙ୍କାନାଳ ଓ ଅନୁଗୁଳ ସାଂସଦ ମହେଶ ସାହୁ ଏବଂ ପର୍ଯ୍ୟବେକ୍ଷଣ ଅଧିକାରୀ ବିଜୟ କୁମାର ନାୟକ। ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଦୀପ ପ୍ରଜ୍ୱଳନ କରାଯାଇ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହା ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ ଭାବେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି ଏହାର ଓନର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ବିବାହ ବାର୍ଷିକ, ଜନ୍ମଦିନ ଉତ୍ସବ ଭଳି ଅନେକ ଛୋଟ ଛୋଟ କାର୍ଯ୍ୟକ୍ରମ କରାଯାଇପାରିବ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।